ଓଡି଼ଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ଖବର। କଟକ ବାରବାଟୀରେ ଖେଳାଯିବ ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ତେବେ 2 ବର୍ଷ ପରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଥିବାରୁ ଓଡ଼ିଶା ପାଇଁ ଗୌରବର ବିଷୟ ପାଲଟିଛି। ଶେଷ ଥର 2022 ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯାଇଥିଲା ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏ ବର୍ଷ ଅକ୍ଟୋବରରେ ଭାରତ ଗସ୍ତରେ ଆସିବ ଇଂଲଣ୍ଡ ଟିମ୍। ଏହି ଗସ୍ତରେ ଇଂଲଣ୍ଡ ତିନୋଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ନାଗପୁର, ଅହମ୍ମଦାବାଦରେ ଦୁଇଟି ଦିନିକିଆ ଖେଳାଯିବାକୁ ଥିବାବେଳେ ଆଉ ଗୋଟିଏ ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଇଂଲଣ୍ଡର ଗସ୍ତ ସୂଚୀରୁ ବାରବାଟୀ ମ୍ୟାଚ୍ କଥା ସ୍ପଷ୍ଟ ହୋଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି ଯେ ଦିନିକିଆ ମ୍ୟାଚ୍ ପାଇଁ ଷ୍ଟାଡିୟମକୁ ପୁରାପୁରି ପ୍ରସ୍ତୁତ କରିଦିଆଯିବ।
ବିସିସିଆଇ ତରଫରୁ କୌଣସି ସୂଚନା ଆମକୁ ପର୍ସନାଲି ଦିଆଯାଇନି ଆସୋସିଏସନକୁ, କିନ୍ତୁ ବିସିସିଆଇ ସାଇଟ୍ରେ ଯାହା ଦେଖିଲୁ ଆମେ ଏବଂ ମୋର ଜୟ ଶାହଙ୍କ ସହିତ ବି କଥା ହେଇଥିଲା ବିଫୋର ଫିକ୍ସଚର ଯେ ସେମାନେ ଗୋଟେ ମ୍ୟାଚ୍ ଆମକୁ ଦେବେ ବୋଲି। ଆମେ ଭାବିଥିଲୁ ନଭେମ୍ବର କିମ୍ବା ଡିସେମ୍ବରରେ ଦେବେ। ତେଣୁକରି ସେ ଯାହା ଜଣାପଡ଼ିଛି ଯେ ଫେବୃଆରୀ ମାସ 9 ତାରିଖ ଦିନ ଗୋଟେ ୱାନ୍ ଡେ ଇଂଲଣ୍ଡକୁ ଇଣ୍ଡିଆକୁ ଯୋଉ ଆସୁଛି ଇଂଲଣ୍ଡ ଟିମ୍, ସେଥିପାଇଁ ଗୋଟେ ମ୍ୟାଚ୍ ଆମର ଏଠି ଅନୁଷ୍ଠିତ ହେବାକୁ ଯାଉଛି।